ଦେଖନ୍ତୁ ସାର୍, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ସର୍ଭେ ଚାଲିଛି।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ସଞ୍ଜୟ ବହୁତ ଭଲରେ ଅଛି। ଏସ୍କେପି କୁଇ ବ୍ଲଗର ଟୁକା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ମୁଁ ଏଇଟା PM ଯୋଜନା ଆବାସ ଘର ବିଷୟରେ ମୁଁ କହିବାକୁ ଯାଉଛି। ଆଉ ଦେଖନ୍ତୁ, ଏଇ କିଲାବାଡ଼ି ଗାଁ ଲୋକମାନଙ୍କୁ ପେରାରେ ଡକେଇ ସର୍ଭେ ବିଷୟରେ ଏଠି ଏକତ୍ରିତ କରୁଛନ୍ତି। ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଏଇଠି ସବୁ ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଉଛି ସର୍ଭେ ପାଇଁ, ଆଉ କିଲାବାଡ଼ି ସ୍ଥାନର ମାଆମାନଙ୍କୁ ସବୁ ଏହି ପେଟରାବାଡ଼ି ସ୍ଥାନକୁ ଡକାଯାଇଥିଲା। ଆଉ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି ଆମର ସରପଞ୍ଚ, ସିଆମ୍ବାଲିର ସରପଞ୍ଚ ମହୋଦୟ ଏବଂ ଆମର ଏପଟେ ଏଡ଼ିଓ ସାର୍। ମୁଖ୍ୟ କରି ଏଡ଼ିଓ ସାର୍ ଏହି ଆଉ PM ଆବାସର ଯେଉଁ ଇନ୍ଦିରା ଆବାସ ପାଇଁ ସର୍ଭେ ଚାଲିଛି, ମୁଖ୍ୟ କରିକି ତାଙ୍କେ ସର୍ଭେ କରୁଛନ୍ତି। ଆଉ ଯେତିକି ସବୁ ମାଆ ମାନେ, ବାପାମାନେ ସବୁ ଅଛନ୍ତି, ଏମାନେ ସବୁ କିଲାବାଡ଼ିର। ଆଉ ଆଜି ଏହି ସ୍ଥାନରେ ଫେସ୍ ଫଟୋ ନିଆହେଲା। ସାର୍ ନମସ୍କାର। ଆଜି ଯେଉଁ ଏଇ ପେଟଡ଼ାବାଡ଼ି ସ୍ଥାନରେ ଯେଉଁ ସବୁ ମା ମାନେ ଜମା ହେଇଛନ୍ତି, ଆଉ କ'ଣ ଉଦ୍ଦେଶ୍ୟ ନେଇକି ଆସିଥିଲେ ମା ମାନେ, ସେ ଉପରେ ଟିକେ ବକ୍ତବ୍ୟ ଦେବେ କି?
ଦେଖନ୍ତୁ ସାର୍, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ସର୍ଭେ ଚାଲିଛି। ସେ ସର୍ଭେ ପାଇଁ ଯେଉଁ ସ୍ଥାନରେ ନେଟୱାର୍କ ଥିବ, ସେଇ ସ୍ଥାନରେ ଆରାମସେ ସର୍ଭେ ହେଉଛି। କିନ୍ତୁ ଯେଉଁ ସ୍ଥାନରେ ନେଟୱାର୍କ ସୁବିଧା ନାହିଁ, ସେ ସ୍ଥାନରେ ସର୍ଭେର ଅସୁବିଧା ହେଉଛି। ତେଣୁ ଏବେ ବର୍ତ୍ତମାନ ଆମର ସିଆଙ୍ଗବାଲି ପଞ୍ଚାୟତ, ଦାରିଙ୍ଗବାଡ଼ି ବ୍ଲକ ସିଆଙ୍ଗବାଲି ପଞ୍ଚାୟତ କିଲାବାଡ଼ି ଗ୍ରାମର ଲୋକ ବର୍ତ୍ତମାନ ତାଙ୍କର 16 କିଲୋମିଟର ଚାଲିକି ବାପା ମା ଆସିଛନ୍ତି। ଆଉ ବହୁତ ପାହାଡ଼ ଘାଟି ଚଢ଼ିକିରି ସେମାନେ ଆସିଛନ୍ତି। ଏବେ ପହଞ୍ଚିଛନ୍ତି ଆମର ପେଟଡ଼ାବାଡ଼ି ଗ୍ରାମକୁ। ଆଉ ସେଠି ତାଙ୍କର ସର୍ଭେ ନିଆଯାଇଛି, ତାଙ୍କର ଫେସ୍ ନିଆଯାଇଛି। କାଲି ପୁଣି ଆମେ ଟିମ୍, ଆମର GS team ଏବଂ ଯିଏକି ଆମର ଏଠି ସର୍ଭେର ADO sir ଆଉ ଚେୟାରମ୍ୟାନ୍ ବି ଆସିବେ କାଲି। ଆଉ ମୁଁ ନିଜେ ସରପଞ୍ଚ ବି ମୁଁ ନିଜେ ଯିବି ସେ ସ୍ଥାନକୁ। ବର୍ତ୍ତମାନ ଆମର
ବୋଲି କହୁଥିଲେ ଆପଣମାନେ କାଲିକି, ଆସନ୍ତାକାଲି ଯେଉଁ ଯିବୁ ବୋଲି କହୁଛନ୍ତି, ସବୁ ଚେୟାରମ୍ୟାନ୍ ସାର୍ ଯିବେ, ଆପଣ ଯିବେ, ମେମ୍ବର ଯିବେ, ସବୁ ମେଟ୍ ଯିବେ, ଆପଣମାନେ କେମିତି କେଉଁ ପ୍ରକାର ସିଷ୍ଟମରେ ଯିବେ ଟିକେ କହିବେ କି?
ଆମେ ବି ତାଙ୍କେ ଯେମିତି ଚାଲିକି ଆସିଛନ୍ତି, ଆମେ ବି ଚାଲିକି ଯିବୁ। ସେଠି କେମିତି କେଉଁ ପ୍ରକାର ରାସ୍ତା ଯିବ। ବର୍ତ୍ତମାନ ଆମେ ସେଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବି ସେଠି ସାଙ୍କସନ୍ ଅଛି, ଆଉ ବର୍ତ୍ତମାନ ସେଇଟା ଚାଲୁ ହେବ, କାମ ବି ଷ୍ଟାର୍ଟ ହେବ। ଆଉ ସେଇଟା ସମ୍ପୂର୍ଣ୍ଣ ଭାବରେ କରଡ଼ା ପର୍ଯ୍ୟନ୍ତ ସେ ରାସ୍ତା ଯିବ। ଆଉ ସେଠି ବହୁତ ପଇସା ଖର୍ଚ୍ଚ ହେବ ସେ ରାସ୍ତାକୁ ଖୋଲିବା ପାଇଁ ହେଲେ। କିନ୍ତୁ ମୁଁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଯେ ଗଭର୍ଣ୍ଣମେଣ୍ଟ ସେ ରାସ୍ତାରେ ଲୋକଙ୍କର ଅସୁବିଧା ଦେଖିକି ସେଠି ତୁରନ୍ତ ସେ ଜାଗାରେ ରାସ୍ତା ଦେଲେ ଲୋକ ଉପକୃତ ହେବେ।
ସାର୍, ଆଉ ଗୋଟେ କଥା, ଆଉ ସେପଟ ଯେଉଁ କିଲାବାଡ଼ି କହୁଛନ୍ତି, ସେ ଗାଁକୁ ତ ରାସ୍ତା ନାହିଁ, ଆଉ ରାସ୍ତା ପାଇଁ ଆପଣ କିଛି ଅଭିଯୋଗ ଦେଇଛନ୍ତି?
ମୁଁ ନିଜେ ସାଙ୍କସନ୍ କରିଛି।
ସାର୍।
ସେ ରାସ୍ତା ବର୍ତ୍ତମାନ ସାଙ୍କସନ୍ ଅଛି, ସାଙ୍କସନ୍ ଅର୍ଡ଼ର ବି ମୋ ପାଖରେ ଅଛି, ଏବେ ଚାଲୁ ହେବ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସିଆମ୍ବାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ବହୁତ ସୁନ୍ଦର ଭାବରେ କହୁଥିଲେ। ଯେଉଁ ଆଜି ଆସୁଛନ୍ତି ମା ଏବଂ ବାପାମାନେ ସବୁ ଆସୁଛନ୍ତି, ବାସ ଯେଉଁ ଫେସ୍ ଫଟୋ ନେବା ପାଇଁ ଅଛନ୍ତି, ଆଜି ସବୁ ସେମାନେ ଫେସ୍ ଫଟୋ ନେଇଛନ୍ତି। ଆସନ୍ତାକାଲି ଆମେ ଯିବୁ, ତାଙ୍କ ଘରକୁ ଯାଇକି ତାଙ୍କର ଘର ଫଟୋ ନେବୁ ଏବଂ ତାଙ୍କର କେମିତି ପ୍ରକାର ସେମାନେ ରହୁଛନ୍ତି ସେଇଟା ମୁଁ ଆପଣମାନଙ୍କୁ କାଲିକି ବି। କିଲାବାଡ଼ି ସ୍ଥାନରୁ ଏ ଜାଗାକୁ ଆସିଲେ ଆପଣଙ୍କୁ କେତେ କଷ୍ଟ ଲାଗିଛି ନା କଷ୍ଟ ଲାଗିନି, ସେ ବିଷୟରେ ଟିକେ କହିବେ।
ଆଜ୍ଞା,
ଆପଣଙ୍କର ଗାଁରେ କେମିତି ଚଳୁଛନ୍ତି, କେମିତି ରହୁଛନ୍ତି, ସେ ଉପରେ ଟିକେ କହିବେ।
କଷ୍ଟ ତ ଦେଖନ୍ତୁ, କଷ୍ଟ ତ ବହୁତ ଲାଗୁଛି ଆମକୁ, ମାନେ ଏବେଠୁ ନାହିଁ, ବହୁତ ବର୍ଷ ହେଲା, ମାନେ ଆମ ଗାଁକୁ ରାସ୍ତା ହେଉନାହିଁ। ତ ମେନ୍ ହେଉଛି ଆମର ରାସ୍ତା। ରାସ୍ତା ଯଦି ଆମକୁ ମିଳିଥାନ୍ତା, ତାହେଲେ ସବୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ସାହାଯ୍ୟ ସହଯୋଗ ଆସୁଛି, ସେଇଟା ଆମେ ପୁରା ଇଜିରେ ହେଇଥାନ୍ତା। ଏବେ ବର୍ତ୍ତମାନ ଆଜ୍ଞା କହିଲେ ଯେମିତି ଇନ୍ଦିରା ଆବାସ ଯେଉଁ ଆସିବ, ସେଇ ଇନ୍ଦିରା ଆବାସ ଆସିଲେ ମଧ୍ୟ ଆମେ ଟିକେ କରିପାରିବୁନୁ, କାହିଁକି ନା ରାସ୍ତା ନାହିଁ ଆମର। ରାସ୍ତା ମେନ୍ ହେଉଛି ରାସ୍ତା।
ଦେଖନ୍ତୁ ଭାଇ,
ଯଦି ରାସ୍ତା ଥିଲେ ଆମେ ଆରାମସେ କରିପାରିଥାନ୍ତା।
ଦେଖନ୍ତୁ ଭାଇ କେତେ ସୁନ୍ଦର ଭାବରେ କହୁଥିଲେ, ଆଉ ତାଙ୍କ ଏରିଆକୁ ଯେଉଁ ରାସ୍ତା ସୁବିଧା ନାହିଁ ବୋଲିକି ତାଙ୍କେ ପୁରା ପଛରେ ଅଛନ୍ତି। ଦାରିଙ୍ଗବାଡ଼ି ବ୍ଲକ ଆଉ ସିଆମ୍ବାଲି ଗ୍ରାମ ପଞ୍ଚାୟତ କିଲାବାଡ଼ିରୁ ସେମାନେ ଆସୁଛନ୍ତି।
ବର୍ତ୍ତମାନ କହୁଛୁ ନାଇଁ, ଆମର ରାସ୍ତାଘାଟ ନାହିଁ, କିଛି ନାହିଁ। ହେଲେ ଜ୍ୱର ନୂଆରେ ଆମେ ଚଳିପାରୁନୁ, ଖାଲି ବୁହିକି ନେଉଛୁ, ରାସ୍ତା ଠିକ୍ ନାହିଁ, ବୁଝିଲ?
ଅଙ୍ଗନବାଡ଼ି ଆମର ନାଇଁ, ଅଙ୍ଗନବାଡ଼ି ଠିକ୍ ରହୁନାହିଁ, ଠିକ୍ରେ ଆସୁନାହିଁ, ଆମେ କେମିତି ଚଳୁଛୁ?
ସିରିୟସ୍ ପେସେଣ୍ଟକୁ ବି
ଆମେ ନେଇପାରୁନୁ।
ଇଏ କରିକି ଟେକିକି ନିଆ ହଉଛି।
ନିଆ ହଉଛି।
ପେସେଣ୍ଟକୁ ଯଦି ଠିକ ସମୟରେ ମେଡିକାଲ
ମେଡିକାଲ ନେବାକୁ ପାରୁନୁ,
ଅଧା ବାଟରେ ବି ତାଙ୍କ ଜୀବନ ପଳାଉଛି। ଏମିତି ପରିସ୍ଥିତିରେ ଅଛୁ ସତରେ।
ସତରେ।
ମାନେ ବହୁତ କଷ୍ଟ ଲାଗୁଛି।
କଷ୍ଟ ଲାଗୁଛି ଆମକୁ।
ତ ଆଶା ଅଛି ସରପଞ୍ଚ ଆଜ୍ଞାକୁ ମାନେ ବିଶ୍ୱାସ କରିକି ତାକୁ ଭୋଟ ଦେଇକି ଆମେ ଜିତେଇଛୁ, ମାନେ ସିଏ ନିଶ୍ଚୟ ଆମକୁ ରାସ୍ତା ନେଇକି ଆଣିବେ, ମାନେ ଆମ ଗାଁକୁ ରାସ୍ତା ଆଣିଦେବେ। ତ
ଆପଣ କରଡ଼ା ପଞ୍ଚାୟତ ଥିବେ?
ହଁ।
ଆଉ କରଡ଼ା ଓ ସିଆଙ୍ଗବାଲ ପଞ୍ଚାୟତ ମଧ୍ୟରେ
ଆମ ଗାଁକୁ ଦେଖିଲେ, ଗାଁର ପରିସ୍ଥିତି ଦେଖିଲେ ଏମିତି ମାନେ ଆମ ଗାଁରେ ନେଟୱାର୍କ ବି ପ୍ରୋବ୍ଲେମ୍, ନେଟୱାର୍କ ପାଉନି। ତ ସେଥିପାଇଁ ଆମେ ଆଇଥିଲୁ ପେଟଳାବାଡ଼ି ଗ୍ରାମକୁ ଘର ସର୍ଭେ ଦେବା ପାଇଁ। ତ ଆମକୁ ସରପଞ୍ଚ ଆଜ୍ଞା ବହୁତ ମାନେ ସାହାଯ୍ୟ କରିଛନ୍ତି। ଭୋକ ଶୋଷରେ ପାହାଡ଼ରେ ଜଗିକି ଆମେ ଆଇଥିଲୁ ନା, ତ ତାଙ୍କେ ବହୁତ ଆମକୁ ସାହାଯ୍ୟ କରିଛନ୍ତି। କିଛିଟା ଖାଇବା ଦେଇଛନ୍ତି। ଖାଇବା ପିଇବା ଦେଇକି ଆମେ ଏବେ ଯାଉଛୁ। ସବୁ ସର୍ଭେ ଯେତିକି ଡକୁମେଣ୍ଟ କ'ଣ ଦେବାର ଥିଲା, ତ ଆଜ୍ଞାକୁ ସବୁ ଦେଇକି ଏବେ ଯାଉଛୁ ଆମ ଗାଁକୁ।
ଆଉ ଦେଖନ୍ତୁ, ଆମେ ପଚାରି ବୁଝୁଥିଲୁ ଯେଉଁ କିଲାବାଡ଼ି ସ୍ଥାନରୁ ଏହି ପେଟଳାବାଡ଼ି ସ୍ଥାନକୁ ଆସିଥିଲେ, ସେ ବହୁତ ସୁନ୍ଦର ଭାବରେ କହୁଥିଲେ ଆଉ ସମସ୍ତେ ଅଳ୍ପ ଅଳ୍ପ ସମୟ ଭିତରେ ବକ୍ତବ୍ୟ ରଖୁଛନ୍ତି।
ଦେଖିଲେ ସାଙ୍ଗମାନେ, ଆମର ସରପଞ୍ଚ ଆଜ୍ଞା କ'ଣ କ'ଣ କହୁଥିଲେ, ସରପଞ୍ଚ ମହୋଦୟ। ଆଉ ଦେଖନ୍ତୁ, ଏ ପେଟଳାବାଡ଼ି ଗାଁଠୁ କଲା ପର୍ଯ୍ୟନ୍ତ ରାସ୍ତା ଆସିଛି, ମୁଁ ନିଜେ ଆଣିଛି ବୋଲି ପ୍ରକାଶ କରୁଥିଲେ, ସେ ଉପସ୍ଥାପନା କରୁଥିଲେ। ଆଉ ଦେଖିପାରିବେ, ଭିଡ଼ିଓ ଯଦି ଭଲ ଲାଗିଲେ like, share, comment and subscribe କରିବେ। ଆଉ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।